ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁବେଳେ ଦୁଃଖ ପାଆନ୍ତି, କ'ଣ ପାଇଁ ପାଆନ୍ତି କେବେ ଜାଣିପାରନ୍ତିନି। ଆପଣମାନେ ଭାବିଥିବେ ସକାଳରୁ ଏଇ ଏଇ କାମ କରିକି ଯିବି, କିନ୍ତୁ ଜୀବନର ଗତିପଥ ବଦଳିଯାଏ। ଦ୍ୱିପ୍ରହର ସମୟ, ସନ୍ଧ୍ୟା ସମୟ, ରାତ୍ର ସମୟ ସବୁ ଅଟକିଯାଏ। ଏସବୁ ଯେଉଁ ଦୁଃଖ, ଯାତନା, ଯନ୍ତ୍ରଣା ଆସେ, ବିଘ୍ନ ଆସେ, କ'ଣ ସବୁ ସମସ୍ୟାର ସମାଧାନ ହେଇପାରେ? ବିଘ୍ନ ବିନାଶନ ଗଣେଶ ଯଦି ଚାହାନ୍ତି, ତାହେଲେ ଆପଣଙ୍କର ସବୁ ବିଘ୍ନ ବିନାଶ କରିପାରନ୍ତି। କାରଣ ମୁଁ ପୂର୍ବଜନ୍ମରେ କ'ଣ କରିଥିଲି ସେ କଥାକୁ ହିସାବ କରି ପରମାତ୍ମା ମୋତେ ଫଳ ଦେଉଛନ୍ତି। ମୁଁ କିଛି ଜାଣିନାହିଁ। ମୁଁ ଏ ଜନ୍ମରେ ଯାହା କରୁଛି, ପୁଣି ଆସନ୍ତା ଜନ୍ମରେ ଭୋଗିବି। ପୂର୍ବଜନ୍ମ କଥା ତ ଆମେ ଜାଣିନାହିଁ ନା। ତେଣୁ ଏଇସବୁ କଥା, ଯେଉଁ ସମସ୍ୟା ଗୁଡ଼ିକ ଦେହକୁ, ମନକୁ, ଜୀବନକୁ ବିଗାଡ଼ି ଦିଏ, ସମସ୍ୟା ଘେରରେ ଆମକୁ ଛନ୍ଦି ଦିଏ, ଆମେ ଯେତେ ରୋଜଗାର କଲେ ବି ସବୁ ଭୁଲ ଭାଲ ହେଇଯାଏ। ମିଠା କଥା କହିବାକୁ ଚେଷ୍ଟା କରୁଥାଉ, କୁବାକ୍ୟ ପଳେଇ ଆସେ। ବନ୍ଧୁ ବୋଲି ଭାବି ତାକୁ ଆଲିଙ୍ଗନ କଲାବେଳକୁ ସେ ଶତ୍ରୁ ପାଲଟିଯାଏ। ଏମିତି ଅନେକ ଚଲା ବାଟରେ ଖାଲି କଣ୍ଟା ହିଁ କଣ୍ଟା ଫୁଟିଯାଏ। ତାହା ବୈବାହିକ ଜୀବନ ହେଇଯାଏ ଭୁଲ ଭାଲ, କାହାର ଅଫିସିଆଲି ଜୀବନ, ସବୁ ବୃତ୍ତିଗତ ଜୀବନ ଭୁଲ ଭାଲ ହେଇଯାଏ। ଆପାଦ ମସ୍ତକ ଖାଲି ଦୁଃଖ ହିଁ ଦୁଃଖ। ଆଉ ଯାହାର ତାଳୁଠୁ ତଳିପା ଯାଏଁ ଦୁଃଖ ଭରିଗଲା, ସେ ଜୀବନ ପୁରା ବୃଥା ହେଇଗଲା ଆଜ୍ଞା। ଯଦି ଓଠରେ ଟିକେ ଆପଣଙ୍କର ହସ ନାହିଁ, ଆପଣ ଏତେ ଟଙ୍କା କମାନ୍ତୁ, 3 ଲକ୍ଷ 5 କୋଟି ଟଙ୍କାର କାରରେ ବୁଲିବାକୁ ଯାଆନ୍ତୁ, ଆସନ ବ୍ୟସନ ସବୁ ଚାଲିଥାଉ, ବନ୍ଧୁ ଲକ୍ଷ ହଜାର 20,000 ବନ୍ଧୁ ଥାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବଢ଼ିଥାଉ ଆପଣଙ୍କର, ଆପଣ ଫଟୋଟିଏ ଛାଡ଼ିଦେଲେ 50,000 ଲାଇକ୍ ହେଇଗଲା, କିନ୍ତୁ ଆପଣଙ୍କର ସବୁବେଳେ ମନ ଦୁଃଖ। ସେଇ ସମସ୍ୟାର ସମାଧାନ କେମିତି କରିବେ? କାରଣ ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଯାଏ ଆଜ୍ଞା, କେତେ ସୁନ୍ଦର କଥା ଓଡ଼ିଆରେ ଅଛି। ଜଙ୍ଗଲରେ ନିଆଁ ଲାଗିଗଲା, ଦମକଳ ଗଲା, ଟିଭି, ରେଡ଼ିଓ, ପେପରରେ ସବୁବେଳେ ବାହାରି ପଡ଼ିଲା, ଏଇ ଜଙ୍ଗଲରେ ଏତିକି ମୂଲ୍ୟବାନ ଜୀବ ମୃତ୍ୟୁବରଣ କରିଛନ୍ତି, ଏତିକି ମୂଲ୍ୟବାନ ଜଙ୍ଗଲରେ ଏଇ ଏଇ କାଠ ନଷ୍ଟ ହେଇଛି, ବନ ବିଭାଗ ଏଇଆ କଲା, ଦମକଳ ବାହିନୀ ଏଇଆ କଲା। କିନ୍ତୁ ମୋ ମନଟି ଯେତେବେଳେ ପୋଡ଼ିଯାଉଛି, ମୁଁ ଯେଉଁ ଆଘାତଟି ପାଇଛି, ତାହା କେଉଁ ଟିଭି, ରେଡ଼ିଓ, ପେପରରେ ବାହାରୁନି। କାହାକୁ ବି ଆପଣ କହିବେ, ସମସ୍ତଙ୍କ ଘରେ ଲୁଣ ଅଛି, ମଲମ ସମସ୍ତଙ୍କ ଘରେ ନାହିଁ। ଯାଇକି ବନ୍ଧୁକୁ କହିଲେ, ସିଏ ଯାଇକି ତା ସ୍ତ୍ରୀକି କହିଲା, ସିଏ ଗାଁ ଯାକ ପ୍ରଘଟ କଲା ଯେ ଏଇ ଲୋକଟିର ଲୁଜର ପଏଣ୍ଟ ହେଉଛି, ମାଇନସ୍ ପଏଣ୍ଟ ହେଉଛି ଏଇ ଗୋଟିକ। ଆପଣ ମନ କଥା କାହାକୁ କହିପାରନ୍ତି ନାହିଁ। ଅନେକ ବିଘ୍ନ ଭିତରେ ଆପଣ ସନ୍ତୁଳି ହୁଅନ୍ତି, ଆଖି ଲୁହ ଓଠରେ ପିଇ ଗୁମୁରି ଗୁମୁରି କାନ୍ଦନ୍ତି, କବାଟ ଖୋଲିଲା ବେଳକୁ ହସି ହସି ଖୋଲନ୍ତି। କାରଣ ଆପଣ ଯଦି ଦୁଃଖ କଥା ସମାଜକୁ କହିବେ, ଲୁଣ ଛିଟା ମାରିବାକୁ ଅନେକ ଲୋକ ଅଛନ୍ତି। କ'ଣ କରିବେ ଏଇ ସମୟରେ ଯେତେବେଳେ ଓଠ ଖୋଲି ହୁଏନି, କାହାକୁ କିଛି କହି ହୁଏନି? ଆପଣ କ'ଣ କରିବେ? କାହାକୁ ମନ କଥା କହିବେ? ସେଇ ବିଘ୍ନ ବିନାଶନ ଗଣେଶଙ୍କୁ, ଯେଉଁ ଗଣେଶ ଭଗବାନଙ୍କୁ ଶିବ ଭଗବାନ ତ୍ରିଶୂଳରେ ହତ୍ୟା କଲା ପରେ ହାତୀ ମୁଣ୍ଡଟିଏ ଲଗେଇ ଦେଇଥିଲେ। ହାତୀ ମୁଣ୍ଡ ଦେଇ ଜୀବନ୍ୟାସ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ି ଯେତେବେଳେ ତାକୁ ଜୀବନ୍ୟାସ ଦେଇଥିଲେ, ଅନେକ ଭଗବାନ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଇନ୍ଦ୍ର ଦେଇଥିଲେ, ଦେବତା ଗଣମାନେ ଦେଇଥିଲେ, ବ୍ରହ୍ମା ଶଙ୍କର ଭଗବାନ ଦେଇଥିଲେ, ବିଷ୍ଣୁ ଦେଇଥିଲେ। ସମସ୍ତଙ୍କ ଆଶୀର୍ବାଦରେ ସିଏ ହେଇଗଲେ ଅଗ୍ରପୂଜ୍ୟ। ହେ ଗଣେଶ, ଯେତେବେଳେ ଯେତେ ଦେବାଦେବୀଙ୍କ ପୂଜା ହଉ, ଅଗ୍ରପୂଜ୍ୟ ଶ୍ରୀ ଗଣେଶ ତୁମେ। ଯଦି ତୁମର ପୂଜା ହୋଇନାହିଁ, ତାହେଲେ ସେ ପୂଜାର କୌଣସି ମାହାତ୍ମ୍ୟ ନାହିଁ। ପ୍ରଥମେ ତୁମ ପୂଜା ହେବ, ତାପରେ ଯେତେ ବିଷ୍ଣୁ ହଉ, ବ୍ରହ୍ମା ହଉ, ମହେଶ୍ୱର ହଉ, ବାପା ମା ତମର ହର ପାର୍ବତୀ ହୁଅନ୍ତୁ, ତାପରେ ଆମ ପୂଜା ହେବ। କେତେ ମହାନ ସେ ଗଣେଶ। ସେ ଗଣପତି ଭଗବାନ ମାଆଙ୍କ କଥା ମାନି ନିଜ ଜୀବନ ଦେଇଥିଲେ ପଛେ ପିତାଶ୍ରୀଙ୍କୁ ଭିତରକୁ ଛାଡ଼ି ନଥିଲେ। ସେ ଗଣେଶଙ୍କ ଆରାଧନା କଲେ ଆପଣଙ୍କ ସର୍ବବିଘ୍ନ ବିନାଶନ ହେଇଯିବ। କେମିତି କରିବେ ଆରାଧନା? ଅତି ସହଜ ଆଉ ସରଳ ଉପାୟ ଆଜ୍ଞା। ଆପଣଙ୍କର ଯେକୌଣସି ସମସ୍ୟା ହେଇଥାଉ, ଯେତେ ବିଘ୍ନ ଆପଣଙ୍କର ଆସୁଥାଉ, 7ଟି ଦୁବ, 7ଟି ଦୁବ, 7ଟି ଅରୁଆ ଚାଉଳ। ସେ ଅରୁଆ ଚାଉଳକୁ ଆମେ ଅକ୍ଷତ ବୋଲି କହିଥାଉ, ଯାହାକୁ ଆପଣ ନଖରେ ଛଡ଼େଇବେ ନିଜେ ବସିକି। ଧାନରୁ 7ଟି ଅରୁଆ ଚାଉଳ, ତାହା କ୍ଷତ ହୋଇନଥିବ, ତାହା ଭାଙ୍ଗି ନଥିବ। 7ଟି ଅରୁଆ ଚାଉଳ, 7ଟି ଯୁବ, 7ଟି ଖସା ଲଡ଼ୁ, ରାଶି ଲଡ଼ୁ ଆଜ୍ଞା, କଳା କଳା ରାଶି, ଧଳା ରାଶି, ସେ ଯାହା ବି ହେଉ, 7ଟି ରାଶି ଲଡ଼ୁ ନେବେ। ଭଗବାନ ଗଣେଶଙ୍କୁ ନିଜର ମନ କଥା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଯାହା, ଭଗବାନଙ୍କୁ ମନ କଥା ସେଇ କହିବା ସେଇବା ଆଜ୍ଞା। କିନ୍ତୁ ଫର୍ମାଲିଟି ଗୋଟେ ନାହିଁ ଆଜ୍ଞା, ଗୋଟେ ସିଷ୍ଟମ ନାହିଁ। ଯେତେ ଦିନ ଯାଏଁ ଆମେ ମା ପିଲା ତ ଭୋକ ହେଲାଣି ନା, ପିଲା ଟିକେ କାନ୍ଦିଲେ ସିନା ମା କ୍ଷୀର ଦେବ। ଆମେ ଭଗବାନଙ୍କୁ ଯଦି ସମର୍ପଣ ଭାବରେ ନ ଚାହିଁବା, ସେ କ'ଣ ଆମ କଥା ବୁଝିବ? ଛଳିଆ କାଳିଆ କଥା କୁହନ୍ତୁ, ଭଗବାନ ଜଗନ୍ନାଥ ଭକ୍ତ ସିନା ଡାକିଲେ ଆସିବ। ଯେତେବେଳେ ଦ୍ରୌପଦୀ ହାତ ଟେକିଦେଲେ, ଗୋଟେ ହାତ।
ଶ୍ରୀକୃଷ୍ଣ ଆସୁଥିଲେ, ପୁଣି ଫେରି ଆସିଲେ। ଯେତେବେଳେ ଦୁଇ ହାତ ଟେକିଦେଲେ, ଶ୍ରୀକୃଷ୍ଣ ବସ୍ତ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ସେମିତି ଆପଣ ସମର୍ପଣ ହୁଅନ୍ତୁ। ଗଣେଶ ଭଗବାନଙ୍କୁ 7ଟି ଦୁବ, 7ଟି ଖସା ଲଡ଼ୁ, 7ଟି ଅରୁଆ ଚାଉଳ ଭଗବାନଙ୍କୁ ସମର୍ପଣ କରି ନିଜ ମନ କଥା କହିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେତେ ବିଘ୍ନ ଅଛି, ସବୁ ବିଘ୍ନକୁ ଗଜାନନ ମହାପ୍ରଭୁ ବିନାଶ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗାଣପତ୍ୟ ଭଟ୍ଟଙ୍କୁ ସେଇ ଜଗନ୍ନାଥ ମହାପ୍ରଭୁ ଗଣେଶ ରୂପରେ ଦର୍ଶନ ଦେଇଥିଲେ। ଗଣେଶଙ୍କ ଆରାଧନା କରନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ 7ଟି ଅରୁଆ ଚାଉଳ, 7ଟି ଦୁବ, 7ଟି ରାଶି ଲଡ଼ୁ ଭଗବାନ ଗଣେଶଙ୍କୁ ସମର୍ପଣ କରନ୍ତୁ, ନିଜ ସବୁ ବିଘ୍ନକୁ ବିନାଶ କରନ୍ତୁ। ଆଉ ହଁ, ଏଇ ଉପାୟଟି କେବଳ ଶୁକ୍ଳପକ୍ଷର ବୁଧବାର ଦିନ କରିବେ, ଅନ୍ୟ କୌଣସି ଦିନ ନୁହେଁ। ଶୁକ୍ଳପକ୍ଷର ବୁଧବାର ଦିନ ଗଣେଶଙ୍କୁ 7ଟି ଦୁବ, 7ଟି ରାଶିକୋରା, 7ଟି ଅରୁଆ ଚାଉଳ ପ୍ରଦାନ କରନ୍ତୁ। ଆପଣଙ୍କର ସବୁ ମନ କଥା କୁହନ୍ତୁ, ସମସ୍ତ ବିଘ୍ନ ନିଶ୍ଚୟ ଆପଣଙ୍କର ବିନାଶ କରିବେ ବିଘ୍ନ ବିନାଶନ ଗଣେଶ। ଏମିତି ଆପଣଙ୍କର ସବୁ ବିଘ୍ନ ବିନାଶ ହେଇଯାଉ, ଆପଣଙ୍କର ଦୁଃଖ ନ ରହୁ, କଷ୍ଟ ନ ରହୁ, ଆପଣ କୌଣସି ଦ୍ୱିଧାରେ ନ ରହନ୍ତୁ, ସବୁବେଳେ ହସ ଖୁସିରେ ଜୀବନ ବିତେଇଥାନ୍ତୁ। ଏଇ ତ ଆପଣଙ୍କର ସୁଖମୟ ଜୀବନ ନା? ଆମେ ଭଗବାନଙ୍କ ନିକଟରେ, ସେଇ ଗଣପତି ମହାରାଜଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।